ମହାତ୍ମା ଆସି ବସିଯାଇଛି। ଏ ବାଣ ଆଖିକି ଦେଖାଯାଉନି, 1000 ଟଙ୍କା ପଳେଇଲା। ମୋ ମୁଣ୍ଡ ଖରାପ ହେଇଯାଉଛି। ଦେଖିଲୁ, ତୁ ହେଲେ ମୋ ପାଇଁ ଆଣିଥାନ୍ତୁ ସେ ଝୁରୁ ଝୁରି ଧପ ଧପି।
ଗଲା ନେଇଯିବ।
ତେଲୁଣି ପୋକ, ଘରି ଘରି ବାଣ ବି ଗୋଟେ ଆଣିନ।
ନା, ସେ ମନା କଲା, କହିଲା ସେ ଆମେ ନବୁନୁ।
ତୁ ବା ଗଲା ନେଇଯିବ।
କାଇଁ, ତୁ କ'ଣ ପୁଅ ପିଲା ହେଇଯାଇଛୁ? ଝରି ବାଣ କାହିଁକି ଆଣିଲୁନି ବେ? ମୁଁ ପୁଣି ଏଇଖା ବାଣ କିଣିକି ନେଇଯିବି 300-400 ଟଙ୍କାର।
ବର୍ଷକରେ ଥରେ ଥରେ ମାତ୍ର ଖର୍ଚ୍ଚ ହବ, ଆଉ କ'ଣ?
କଷ୍ଟମର ଆଇଲେଣି କିଏ? ଟିକେ ବାଣ ପଇସାକୁ ସରେଇକି ହେଇଛି। ଆଉ ଲିଚୁ ଆଣିଛି।
ଲିଚୁ ଗୋଟେ 220 ଟଙ୍କା କହିଲେ ତ କମେଇ ନେଇଯିବ।
କମେଇ ସେ 100 ଟଙ୍କାର ଲିଚୁକୁ ଦେଇ ଦେଇଛି, 200 ଟଙ୍କା କହିଦେଇଛି, ତୋତେ କାଟି ଦେଇଛି 20 40 ଟଙ୍କା।
ମୁଁ କହୁଥିଲି ତ ଗୋଟେ ବଡ଼ଟା ଆଣିବି।
ହଁ, ସେଟା କହିଲା 600 ଟଙ୍କା।
ସବୁଦିନ ପାଇଁ ରହିଥାନ୍ତା।
ହଁ, ଗୋଟେ ଦୋସା 40 ଟଙ୍କା, ଦୁଇଟା ଦୋସା 2 ଜଣ ଖାଇଦେବ, ପଳେଇବ। ଯା, ସନ୍ଧ୍ୟା ହେଇଯାଉଛି, ଧୀରେ ଧୀରେ ସାଇକେଲ ଚଲେଇ ଗୋଟେ। ହଁ।
ଝରଝରି।
କାଇଁ, ତୁ ନେଇଯାଉନୁ?
ପଇସା କାଇଁ?
ଓହୋ, ଝରଝରି ବାଣ। ହଁ, ଦେଖିବା, ମୁଁ ଗଲାବେଳେ ନେଇକି ଯିବି, ମୁଁ ମୋ ପାଇଁ ନେଇକି ଯିବି।
ଆମେ ନେଇଯିବୁ, ଘରକୁ ନେଇଯିବୁ।
ତୁ ଯା, ଲିଚୁ ସଜେଇବୁ ଆଉ ଇଏ କରିବ, ଦୁଇ ଜଣ ଦୁଇଟା ଦୋସା ଖାଇ ଦେଇକି ଯିବ, 80 ଟଙ୍କା ନେବ।
ଏଇ 100 ଟଙ୍କା ସବୁ।
ଏବେ ଟାଇମ୍ ହେଇଗଲାଣି ପୁରା 8ଟା 10। ତ ମୁଁ ଏବେ ବାହାରିବି ଦୋକାନରୁ, କାହିଁକିନା ପୁଅ ଆସିଥିଲା, ଯାହା ତାର ବାଣ କିଣିବାର ଥିଲା ସେ କିଣିକି ନେଇଗଲା। ବାକି ମୋ ଫେସ୍ର ହାଲତ ତ ପୁରା ଖରାପ ହେଇଯାଉଛି, ତ ସେଥିଲାଗି ମୁଁ ଟିକେ କ୍ଲିନ୍ ଅପ୍ କରିଦେଇଥିଲି। ଆଉ ମୁଁ ଯାଉଛି, ସେ ବାଣ ନେଇଛି, ହେଲେ ମୋ ପାଇଁ କିଛି ବି ନେଇନି। ମାନେ କାଲି ମାନେ କହିବାକୁ ଗଲେ ଲେଡ଼ିସ୍ ବାଣ କିଛି ନେଇନି। ସେ ସବୁ ତାର ଫୁଟେଇବା ପାଇଁ କ'ଣ ସବୁ ତାର ଦରକାର ଥିଲା, ସେଗୁଡ଼ା ନେଇଯାଇଛି। ମୋ ପାଖରୁ ପୁରା ଝଡ଼େଇ ଦେଲା ଆଜି ଆସିକି। ଆଉ ମୁଁ ଏବେ ଯିବି ମାର୍କେଟରୁ, ଦୋକାନ ବନ୍ଦ କରିକି ଯିବି, ସେଠୁ କ'ଣ ନେବି, କିଛିଟା ଦୀପ ନେବି। ଆଉ ମୋ ଠାକୁରଙ୍କର ବହୁତ ସାରା ଜିନିଷ ସରିଯାଇଛି, ଯେମିତିକି ମୋର କର୍ପୂର ଫର୍ପୂର ଯାହା ସବୁ ପୂଜା ଜିନିଷ ସେସବୁ ସରିଯାଇଛି, ତାକୁ ନେବି। ଆଉ ତ ଦେଖେଇବି କ'ଣ ସବୁ ନେଲି। ଆଉ ସେ ତ ସେ ଆସିଲା, ଖାଲି ତାର ବାଣ ନେଇଗଲା ପୁରା। ଗୋଟେ ଲିଚୁ ନେଇଛି, ବାକି ବାଣ ସବୁ କ'ଣ ତାର ନେଇଛି ମୁଁ ଦେଖେଇଥିଲି, ତ ସେଇଟା ନେଇଯାଇଛି। ବାକି ମୁଁ ମୋର ଯେତିକି ଜିନିଷ ସେଗୁଡ଼ା ନେବି। ଆଉ କିଛି ଘରକୁ ପରିବା ବି ନେବାର ଅଛି, ପରିବା ବି ନେବି। ଆଉ ସବୁ ଯାହା ଅଛି, ମୁଁ କ'ଣ କହିବି, ମୋର କିଛି ଆକ୍ଚୁଆଲି ମାନେ ମୁଁ ଯାହା କ'ଣ ନେବି କ'ଣ ନାହିଁ, ମୁଁ ଠିକ୍ ମାର୍କେଟକୁ ଗଲାବେଳକୁ ମୋର କିଛି ମନେ ପଡ଼ିବନି। ଏତେ ହଇରାଣ ହୁଏ, ମାନେ ବାର ବାର ମୋତେ ଆକ୍ଚୁଆଲି ଗାଡ଼ି ଚଲେଇବାକୁ ତ ମୋତେ ଟୋଟାଲି ଇଚ୍ଛା ହିଁ ନାହିଁ, ଟୋଟାଲି ଇଚ୍ଛା ହେଉନି ଗାଡ଼ି ଚଲେଇବା ପାଇଁ। ଏତେ ବିରକ୍ତ ଲାଗିଲାଣି ମୋତେ, ସବୁବେଳେ ଇଚ୍ଛା ହେଉଛି କିଏ ନେଇ ମୋତେ ଛାଡ଼ି ଦିଅନ୍ତା କି ନେଇ ଆସନ୍ତା। ଏଇଭଳିଆ ମାନେ ଦିନ ଥିଲା, ମୁଁ ବେଳେବେଳେ ଭାବେ କି ଦିନ ଥିଲା ଗାଡ଼ି ନଥିଲା, ମୁଁ ସବୁବେଳେ ଯେଉଁଠିକି ବି ଯାଏ ଚାଲିକି ଯାଏ, ଯେଉଁଠିକି ବି ଯାଏ ଚାଲିକି ଯାଏ। ତ ସବୁବେଳେ ମନରେ ଗୋଟେ ଅଫସୋସ ଥିଲା କି ମୋର ଗାଡ଼ି ନାହିଁ, ସମସ୍ତେ ଗାଡ଼ି ଚଲାଉଛନ୍ତି, ମୁଁ କେବେ ଗାଡ଼ି କରି। ଯାହା ଭଗବାନଙ୍କ ଆଶୀର୍ବାଦରୁ ଗାଡ଼ିଟେ କଲି, କିନ୍ତୁ ଗାଡ଼ି ଚଲେଇ ଚଲେଇ ମୁଁ ଏତେ ବିରକ୍ତି ହେଇଗଲାଣି, ମୋତେ ଆଉ ଟୋଟାଲ୍ ଗାଡ଼ି ଚଲେଇବାକୁ ଇଚ୍ଛା ହେଉନି। ଆଉ ଯେଉଁ ଦୁଇଟାଙ୍କୁ ନେଇକି ଆଉଛି ସେ ବି ଗାଡ଼ି ଚଲା ଜାଣିନାହାନ୍ତି। ମାନେ ମୋତେ ବିରକ୍ତି ଆସିଗଲାଣି, ଟୋଟାଲ୍ ଇଚ୍ଛା ହେଉନି। ଆଉ ଯେଉଁଦିନ ଦୋକାନ ବନ୍ଦ ରହିଯାଉଛି, ଟୋଟାଲ୍ ମୁଁ ସେ ଗାଡ଼ିକି ମାନେ ଆଡ଼ ଆଖିରେ ବି ଦେଖୁନି କି ହଁ ଗାଡ଼ି ଅଛି, ମୁଁ ନେଇକି କୁଆଡ଼େ ଯିବି। ମୋତେ ଇଚ୍ଛା ହିଁ ହେଉନି କୁଆଡ଼େ ଯିବାକୁ। ତ ଆଜିର ଭିଡ଼ିଓ ତ ମୁଁ ଷ୍ଟାର୍ଟ କଲି 4ଟା ବେଳରୁ, କାରଣ କାମ ଥିଲା ସକାଳେ। ଯେହେତୁ କାମ ନଥିଲା, କିନ୍ତୁ ମୋର ବୁକିଂ ଥିଲା ଆଗରୁ, ଫେସିଆଲ୍ ଥିଲା, ସେଟା ସବୁ ଆସିଗଲେ 2ଟା 3ଟା ବେଳକୁ ସେମାନେ। ମୁଁ ଖାଇକି ଆଉ ରେଷ୍ଟ ନେଇନି। ତାପରେ କାମ ଚାଲିଲା। କାମ ଚାଲିଲା ପରେ ଏବେ କାମରୁ ଟିକେ ଫ୍ରି ହେଲି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ବୋଲି 7ଟା ବେଳେ ଫ୍ରି ହେଲି। ଭାବିଲି କି ନିଜେ ବି ଟିକେ ସ୍କିନ୍ କେୟାର୍ କରିଦିଏ, କାରଣ ମୋର ଅବହେଳା ଯୋଗୁଁ ମୋର ଅବସ୍ଥା ଏଇଭଳିଆ, ବିଲକୁଲ ବି ପିମ୍ପଲ୍ସ ଯାଉନି। ତାପରେ ବହୁତ ସାରା ବି ପ୍ରୋବ୍ଲେମ୍ ଅଛି ମୋର, ତ ସେଥିପାଇଁ ବି ପିମ୍ପଲ୍ସ ମୋର ଫେସ୍ରୁ ଯିବାର ନାଁ ହିଁ ଧରୁନି। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ ହିଁ କରୁନି। ଭାବୁଛି କେଉଁ ସ୍କିନ୍ ଡକ୍ଟର ପାଖକୁ ଯିବି। ଡକ୍ଟର ପାଖକୁ ଗଲାବେଳକୁ ମୋତେ ପୁଣି ବସ୍ରେ ଯିବାକୁ ପଡ଼ିବ, ପୁଣି ଏମିତି ସବୁ ବହୁତ ସାରା। ତ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ପ୍ଲିଜ୍ ଭିଡ଼ିଓ ଯଦି ଟିକେ ଭଲ ଲାଗୁଥିବ ତ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ମୋଟେ ବି ଭୁଲିବେନି, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ନିହାତି ପ୍ରେସ୍ କରିବେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ କ'ଣ କରିବି କୁହନ୍ତୁ, ଏମିତି ତ ସବୁବେଳେ ବ୍ୟସ୍ତ ରହୁଛି, ଆଉ ଯେତେବେଳେ ଯାହା ଟିକେ ସମୟ ମିଳୁଛି ମୁଁ ଭିଡ଼ିଓ ପୋଷ୍ଟ କରୁଛି, କାରଣ ଭିଡ଼ିଓ ବନେଇବା ଆଉ ଏସବୁରେ ମୋର ବହୁତ ଇଣ୍ଟରେଷ୍ଟ ବୋଲି କରୁଛି। ଏମିତି ନାହିଁ ନ କରିଥିଲେ ତ ଚଳିଥାନ୍ତା, କିନ୍ତୁ ଏସବୁରେ ମୋର ବହୁତ ଇଣ୍ଟରେଷ୍ଟ। ସତ କହୁଛି, ମୋର ବହୁତ ଇଣ୍ଟରେଷ୍ଟ। ମୁଁ ସବୁକିଛି ଛାଡ଼ିଦେବି, ସବୁକିଛି ଭୁଲିଯିବି, କିନ୍ତୁ ମୋ ଭିଡ଼ିଓ କରିବାକୁ ମୁଁ କେବେ ବି ଭୁଲି ପାରିବିନି। ମୋର ବହୁତ ପସନ୍ଦ। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଏବେ ଦୋକାନଟା ବନ୍ଦ କରିଦେବା, ତାପରେ ଯାଇକି କ'ଣ କିଣାକିଣି କରିବା।
ଆକୁ ଆଉ ଇଏ କରିବନି।
ମୁଁ ଟାଙ୍ଗି ଦେଲି, ପୁଣି ବାହାର କରିଦେବୁ। ନା ନା, ମୁଁ ନେଇ ଟାଙ୍ଗିବି। ମୁଁ ଟାଙ୍ଗିଦେଲି।
ତ ମାର୍କେଟରୁ ସବୁ ଜିନିଷ କିଣି ସାରି ମୁଁ ଏବେ ଘରକୁ ଆସିଯାଇଛି। ଆଉ ଏବେ ହେଇଯାଇଛି ଟାଇମ୍ ବହୁତ ଲେଟ୍, ଆକ୍ଚୁଆଲି 9ଟା 10-15 ହେଇଯାଇଛି। ତ ମୁଁ ଆସିକି ଏଠି ବାଣ ସବୁ ଖୋଲିକି ରଖିଲି। ମୁଁ ଏଇଥିପାଇଁ ଖୋଲିଛି କି ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣିଛି। ଆକ୍ଚୁଆଲି ମୁଁ ଏଇ ଟାଇପ୍ର ବାଣ ହିଁ ଫୁଟାଏ, ମୋତେ ବହୁତ ପସନ୍ଦ। ଆଉ ଠାକୁରଙ୍କ ଲାଗି ମୋର ଘିଅ ସରିଯାଇଥିଲା, ଦୀପ ଯାହା ସବୁ ଦରକାର ଥିଲା ସେଗୁଡ଼ାକୁ ଆଣିଛି। ଦୀପ ଗୁଡ଼ା ମୁଁ ଆଣିଛି 30ଟା ଦୀପ ଆଣିଛି, ବେଶୀ ଆଣିନି, କାହିଁକିନା ଆମର ତ ବେଶୀ ଜାଗା ନାହିଁ ଯେଉଁଠିକି ବହୁତ ସାରା ଆଣିକି ଲଗେଇ ହେବ। ତ ଯେତିକି ଆବଶ୍ୟକ ସେତିକି ଆଣିଛି। ଆଉ ଇଏ ଗୋଟେ ବଡ଼ ଦୀପ ଆଣିଛି। ଆଉ ଏ ଛୋଟ ଛୋଟ ସବୁ ମୁଁ ପୂର୍ବ ବର୍ଷ ଆଣିଥିଲି, ଦୀପର ରେଟ୍ ବହୁତ କମ୍ ଥିଲା। ଏ ବର୍ଷ ପୁରା ଗୋଟେ ଦୀପ 2 ଟଙ୍କା ହେଇଯାଇଛି। ସେଥିଲାଗି ମୁଁ 30ଟା ଦୀପ ନେଇ ଆସିଲି। ଚଳିବ, ଯେତିକି ହେଇଛି ବି ପୁରା ହେଇଯିବ, ଆମ ପୁରା ଘର ଯେତିକି ଲଗେଇବା କଥା ହେଇଯିବ। ଆଉ ଏଗୁଡ଼ା ମୁଁ ଆଣିଛି ଗୋମତୀ ଚକ୍ର, ଯେଉଁଟାକି ସେଥିରୁ 7ଟା ଆଣିଛି। ଆଉ ଏଇଟା ହେଉଛି ଖଣ୍ଡ ହଳଦୀ, ଆଉ ହଳଦିଆ କଉଡ଼ି ଆଉ ଧଳା କଉଡ଼ି, ଏଇଟା ବି ଦରକାର ଥିଲା, ତ ଏଇଟା ବି ଆଣିଛି। ଏସବୁ 7 7ଟା ଆଣିଛି, ଯେଉଁଟାକି ଏଇଟା ପୁରା ହଳଦୀ କଉଡ଼ି ଆଉ ଇଏ କଉଡ଼ି କହିଲେ ମୁଁ ପଚାରିକି ସେଇଟା ଆଣିଥିଲି। ଆଉ ଏଇଟା ହେଉଛି କି ଯେଉଁଟାକି ପଦ୍ମମଞ୍ଜି, ପଦ୍ମମଞ୍ଜି ଏଟାକୁ ବି ଆଣିଛି। ଆକ୍ଚୁଆଲି ମୁଁ ଜାଣିନଥିଲି ଏସବୁ ଏଠି ମିଳୁଛି ବୋଲି, ତ ସେଦିନ ମୁଁ କାହିଁକି ଏମିତି ପଚାରିଦେଲି, ସେମାନେ କହିଲେ କି ହଁ ଏଠି ମିଳୁଛି ବୋଲି। ମୁଁ ସେଥିପାଇଁ ସବୁ 7 7ଟା କରି ନେଇ ଆସିଲି। ଏଇଟା ହେଉଛି ମୋର ଅଗରୁ, ଯେଉଁଟାକି ପୂଜାରେ ମୁଁ ସବୁବେଳେ ମୋର ଲାଗେ। ଆଉ ବାକି ଏତିକି କିଣି ସାରିଲା ପରେ ଏଇଟା ହେଉଛି ରଙ୍ଗୋଲି ପାଇଁ ମୁଁ ଆଣିଛି। ଆକ୍ଚୁଆଲି ମୋତେ ରଙ୍ଗୋଲି ପକାଇ ଆସୁ ନ ଆସୁ, କିନ୍ତୁ ମୋର ବହୁତ ସଉକ। ଆଉ ଏଇଟା ହେଉଛି ମାଆଙ୍କ ପାଦ ଚିହ୍ନ 2ଟା ଆଣିଛି, ଗୋଟେ ମୋ ରୁମ୍ରେ ଲଗେଇବାକୁ, ଗୋଟେ ଆମ ଘରେ ଲଗେଇବା ପାଇଁ। ତ ଏତିକି ଥିଲା ମୋର ଆଜି ପୁରା ଦୀପାବଳିର ସପିଂ। ଆଉ ଏସବୁ ଆଣିଲା ପରେ ପରିବା ବି ଆଣିଲି, କାହିଁକିନା କାଲି ଆମର ରୋଷେଇ ହେବାର ଅଛି। ବହୁତ ସାରା ପରିବା ବି ଆଣିଲେ। ଆଜି ପୁରା ଆମ ଗାଡ଼ି ପୁରା ଲୋଡ଼୍ ହେଇକି ଆସିଲା। ଯେତେ ସବୁ ଜିନିଷ ଆଣିବାକୁ ପଡ଼େ ଯେତେବେଳେ, ତ ଏମିତି ଲେଟ୍ ବି ହୁଏ ଆଉ ପୁରା ବୋଝ ଲଦା ହେଇକି ବି ଥାଏ। ଏଇ ଥିଲା ମୋର ଦୀପାବଳି ସପିଂର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଆଶା କରୁଛି ସମସ୍ତଙ୍କ ଦୀପାବଳି ବହୁତ ଭଲରେ କଟୁ, ଏହା ଭଗବାନଙ୍କ ପାଖରେ ପ୍ରାର୍ଥନା କରି ରହୁଛି। Bye bye.